ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲାଉ ରାଇତା ବନେଇବା। ଆସନ୍ତୁ ଦେଖିବା ଲାଉ ରାଇତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି ମୁଁ 200 ଗ୍ରାମର ଦହି ନେଇଛି, ଗୋଟେ ସ୍ପୁନ୍ ଚିନି ନେଇଛି, ଆଉ ଛୁଙ୍କ ଦେବା ପାଇଁ 2 3ଟା ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ ନେଇଛି। ଆଉ ଏଠି ଫ୍ରେଶ୍ କଡ଼ିପତ୍ତା ନେଇଛି, ଯେଟା ଭୁର୍ସୁଙ୍ଗ ପତ୍ର ଆମେ କହୁ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଛୁଙ୍କ ଦେବା ପାଇଁ ଏଠି ମୁଁ 2 ସ୍ପୁନ୍ ସୋରିଷ ତେଲ ନେଇଛି। ଆପଣ ଯେଉଁ ତେଲ ଖାଆନ୍ତି ସେଇଟା ନେଇପାରିବେ, ସୋରିଷ ତେଲରେ ଭଲ ହୁଏ। ଆଉ ଏଠି ମୁଁ 200 ଗ୍ରାମର ଲାଉ ନେଇଛି। ଲାଉକୁ ଏବେ ଚୋପା ଛଡ଼େଇ କଦୁକସ କରିବା। ଏବେ ଲାଉର ଆମେ ଚୋପା ବାହାର କରିଦେବା। ଚୋପା ବାହାର କରି ଏବେ ତାକୁ ମୁଁ ଧୋଇ ଦେଇଛି। ଏବେ ୟାକୁ କଦୁକସ କରିଦେବା। ଦେଖନ୍ତୁ, ଏବେ ମୁଁ ଲାଉ କଦୁକସ କରିଦେଇଛି। ଲାଉ କଦୁକସ କଲା ପରେ ଏଥିରେ ମଞ୍ଜି ଯଦି ତା'ର ଟାଣ ଥିବ ବାହାର କରିଦେବେ, ନରମ ଥିବ ଯଦି ବାହାର କରିବା ଦରକାର ନାହିଁ। ଏମିତି ସବୁ ବାହାର କରିଦେବେ। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପାତ୍ର ରଖିଛି, ସେଥିରେ ଏବେ ଲାଉକୁ ଢାଳିଦେବି। ଏବେ ଏହାକୁ ମୁଁ ଘୋଡ଼େଇ ଦେଲି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବି। ଏହାକୁ 3-4 ମିନିଟ୍ ପାଇଁ ଏହାକୁ ମୁଁ ସିଝେଇବି। ତାକୁ ମୁଁ ସିମ୍ ଆଞ୍ଚରେ ରଖିଥିଲି। ଏବେ ଦେଖନ୍ତୁ ଲାଉରୁ କେତେ ପାଣି ବାହାରିଛି। ଦେଖିବା ଲାଉ ସିଝିଛି ନା ନାହିଁ। ଲାଉ ଏଠି ସିଝି ଯାଇଛି, ହାଫ୍ ବଏଲ୍ ହେଇଛି। ଆପଣଙ୍କୁ ଯଦି ପୁରା ବଏଲ୍ କରିବାକୁ ହେବ ଆଉ ଟିକେ ଭଲ କରି ସିଝେଇ ଦେବେ। ଏହାକୁ ପ୍ରେସର୍ କୁକର୍ରେ ମଧ୍ୟ ସିଝେଇ ଦେବେ। ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇ ତା'ର ଭେପର୍ ବାହାର କରି ୟାକୁ ଆପଣ ବନେଇ ପାରିବେ ଲାଉ ରାଇତା। ଏବେ ୟାକୁ ଆମେ ଗୋଟେ ଥାଳିକୁ ବାହାର କରିନେବା ଥଣ୍ଡା କରିବା ପାଇଁ, କାହିଁକିନା ଗରମରେ ଦହି ମିଶାଇଲେ ଦହି ଆମର ଫାଟିଯିବ। ୟାର ଯେଉଁ ଜୁସ୍ ବାହାରିବ ସେୟାକୁ ଆପଣ ନ ଫିଙ୍ଗି ତାକୁ ଆମେ ଖାଇ ବି ପାରିବା, ନହେଲେ ଅଟା ଦଳିବା ସମୟରେ ସେଥିରେ ବି ୟୁଜ୍ କରିପାରିବା। ଏବେ ଥାଳିରେ ଆମେ ଲାଉକୁ ଏମିତି ଚାମଚରେ ଚିପୁଡ଼ି ଚିପୁଡ଼ି ତା'ର ରସ ବାହାର କରି କାଢ଼ି ନେବା। ଆପଣ ଚାହିଁଲେ ଗୋଟେ ଛନ୍ତାରେ ବି ଛାଣିପାରିବେ ଏହାକୁ। ଏମିତି ଆମେ ସବୁ ବାହାର କରିନେବା। ଲାଉ ଯେତେ ପର୍ଯ୍ୟନ୍ତ ଆମର ଥଣ୍ଡା ହେଉଛି, ଆମେ ଗୋଟେ ତଡ଼କା ଷ୍ଟାଣ୍ଡ ରଖିବା। ଏଥିରେ ଆମେ ଛୁଙ୍କ ଦେବା। ଗ୍ୟାସ୍ର ଫ୍ଲେମ୍ ଅନ୍ କଲି। ତେଲ ବି ଆମର ଗରମ ହୋଇଗଲାଣି। ଏଥିରେ ଆମେ ଏବେ ଶୁଖିଲା ଲଙ୍କା ପକାଇଦେଲେ। ଗ୍ୟାସ୍ର ଫ୍ଲେମ୍ ଟିକେ ମୁଁ କମ୍ କରିଦେଲି। ଏବେ ଲଙ୍କା ଆମର ହେବାକୁ ଗଲାଣି। ଏବେ ସାବଧାନୀରେ ସୋରିଷ ଆଉ ଜିରା ପକାଇବେ, କାହିଁକିନା ସୋରିଷ ଆଉ ଜିରା ଫୁଟିଲା ବେଳେ ସେଟା ଚଟକିକି ଉପରକୁ ପଡ଼ିଯାଏ। ଏବେ ଏଥିରେ ମୁଁ ଭୁର୍ସଙ୍ଗ ପତ୍ର ପକାଇଦେବି। ଏବେ ଗ୍ୟାସ୍ ଫ୍ଲେମ୍ ମୁଁ ବନ୍ଦ କରିଦେବି। ଏବେ ଛୁଙ୍କଟାକୁ ମୁଁ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଲା ପରେ ଆମେ ରାଇତାରେ ପକାଇବା। ଏବେ ଆମର ଲାଉ ଥଣ୍ଡା ହେଇସାରିଛି। ୟାକୁ ଗୋଟେ ପାତ୍ରକୁ ମୁଁ ନେଇନେଲି।
ଏଥିରେ ରଖିଥିବା ଦହି ଅଧେ ମୁଁ ପକାଇବି, ଆଉ ପରେ ଦରକାର ହେଲେ ଢାଳିବି ସେଥିରେ ମୁଁ। ଏଥିରେ ଚିନି ମିଶାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଏଥିରେ। ଏହାକୁ ଏବେ ମୁଁ ଭଲ କରି ଗୋଳେଇବି, ଯେମିତି ଲାଉ ସାଥିରେ ଦହି, ଲୁଣ ଆଉ ଚିନି ଭଲ କରି ମିଶିଯିବ। ତାକୁ ଆମେ ଭଲ କରି ମିଶାଇ ଦେଇଛୁ। ଏଥିରେ ଆଉ ଟିକେ ଦହି ଦରକାର ହେବ। ଆମେ ଆଉ ଯେଉଁ ଦହି ରଖିଥିଲୁ ତାକୁ ଏଥିରେ ମିଶାଇ ଦେବା। ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଭଲ କରି ଗୋଳି ଯାଇଛି। ଆଉ ଆମର ଛୁଙ୍କଟା ବି ଥଣ୍ଡା ହେଇସାରିଛି। ଏବେ ଏଥିରେ ମିଶାଇ ଦେବା। ଆକୁ ମୁଁ ଭଲ କରି ଗୋଳେଇ ଦେବି। ଆଉ ଟିକେ ରଖିଛି ମୋ ଛୁଙ୍କ, ୟାକୁ ମୁଁ ଡେକୋରେଟ୍ କରିବି, ଗାର୍ନିସ୍ ପାଇଁ ରଖିଛି ମୁଁ। ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲରେ ୟାକୁ ବାହାର କରିନେଇଛି ଆଉ ରଖିଥିବା ଛୁଙ୍କକୁ ଏଥିରେ ମୁଁ ସଜେଇ ଦେଇଛି। ଏଇ ଲାଉ ରାଇତା ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ବହୁତ ଭଲ ଲାଗେ ଭାତ ସାଥିରେ। ଏଇଟା ନିଶ୍ଚୟ ଆପଣ ଘରେ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।